ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ଭିକେ ପାଣ୍ଡିଆନଙ୍କ ପଛରେ ଲାଗି ପଡ଼ିଥିଲେ ବିରୋଧୀ। ସୁପ୍ରିମୋକୁ ଟାର୍ଗେଟ କରିବା ପୂର୍ବରୁ ପ୍ରଥମେ ଟାର୍ଗେଟ କରୁଥିଲେ ସଚିବଙ୍କୁ, ଯାହାକୁ ନେଇ ରାଜ୍ୟ ରାଜନୀତିର ମାହୋଲ ଗରମ ରହିଥିଲା। ବିରୋଧୀ ସୁପ୍ରିମୋ ଆଉ ସଚିବଙ୍କୁ ଟାର୍ଗେଟ କରି ଲୋକଲୋଚନକୁ ଆଣିଥିଲେ। ହେଲେ ଏତେ ସବୁ ପରେ ବି ବିରୋଧୀଙ୍କ ବିରୋଧ କାମ ଦେଉନି। ଲୋକଙ୍କ ମନରୁ ଭଲ ପାଇବା କମିବା ପରିବର୍ତ୍ତେ ଅଧିକ ବଢ଼ିବାରେ ଲାଗିଛି। ସୁପ୍ରିମୋ ଆଉ ସଚିବ ଏମିତି ଗେମ୍ ଖେଳିଲେ, ଲୋକେ ନୀରବି ଗଲେ। ହଁ ଆଜ୍ଞା, କିଛି ଦିନ ହେବ ବିଜେପିର ହେଭିୱେଟ୍ ନେତାମାନେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ, ଯାହା ରାଜନୀତି ମହଲରେ ଝଡ଼ ସୃଷ୍ଟି ହୋଇଥିଲା। ଏହାପରେ ରାଜ୍ୟରେ ବିଜେପି ନିଜ ଦଳକୁ ଅଧିକ ମଜବୁତ କରିବାକୁ ଲାଗିଲେ। ଶାହା ଓଡ଼ିଶା ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ଭେଟିଲେ ଆଉ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଥିଲେ, ଯାହା ବିରୋଧୀଙ୍କୁ ହତାଶ କରିଥିଲା। ପ୍ରଥମେ ବିରୋଧୀ ସଚିବଙ୍କ ଜିଲ୍ଲା ଗସ୍ତକୁ ବିରୋଧ କରୁଥିଲେ, ଏବେ ହେଲିକପ୍ଟର ଖର୍ଚ୍ଚକୁ ନେଇ ତେଜିଛି ରାଜନୀତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି। ସେ ଯେଉଁ ସ୍ଥାନକୁ ଯାଇପାରୁନାହାନ୍ତି, ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ପଠାଉଛନ୍ତି। ପ୍ରତି ଜିଲ୍ଲାର ସମସ୍ୟାକୁ ନିଜେ ବୁଲି ବୁଲି ପରଖୁଛନ୍ତି 5ଟି ସଚିବ। ତେଣୁ ଲୋକେ କହୁଛନ୍ତି, ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ ଅନେକ କିଛି ପରିବର୍ତ୍ତନ ହୋଇଛି। ପାଣ୍ଡିଆନଙ୍କ ବିକାଶମୂଳକ କାର୍ଯ୍ୟକୁ ସହିପାରୁନାହାନ୍ତି ବିରୋଧୀ, ଏମିତି କହୁଛନ୍ତି ଲୋକେ। ବିରୋଧୀ ସଚିବଙ୍କ ବିରୁଦ୍ଧରେ ଯେତେ ଯାହା କଲେ ମଧ୍ୟ ପାଣ୍ଡିଆନ ସବୁବେଳେ ନୀରବ ରହି ଲୋକଙ୍କ କାର୍ଯ୍ୟରେ ଲାଗି ରହିଛନ୍ତି। ଏପଟେ ଜନତା କହିବା କଥା, ଯାହା ପାଇଁ ବିକାଶ ହେଉଛି ତାଙ୍କୁ ହୃଦୟରୁ ବାଦ ଦେବେ କେମିତି? ତେବେ ଆଗକୁ ନିର୍ବାଚନ ଥିବାରୁ ଜନତା ଚର୍ଚ୍ଚା କଲେଣି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।